ସାଧାରଣ ନିର୍ବାଚନ ଆଗକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ନାମାଙ୍କନ ପତ୍ର ଦାଖଲ ଆଜି ଶେଷ ହୋଇଯାଇଛି, ଯାହାକି ବ୍ରହ୍ମପୁରରୁ, ଗୋପାଳପୁରରୁ ଏବଂ ଦିଗପହଣ୍ଡି, ସାନଖେମୁଣ୍ଡି ସମେତ ଲଢ଼ୁଆ ନେତାମାନେ ଏବଂ ନେତ୍ରୀମାନେ ଆଜି ବାଜା ପଟୁଆର ସହିତ ଉପଜିଲ୍ଲାପାଳ ଅଫିସରେ ପହଞ୍ଚି ପତ୍ର ଦାଖଲ କରିଛନ୍ତି।
ଲୋକମାନେ ଯାହା ଚାହିଁବେ ତାହା ମୁଦ୍ଦା ଉପସ୍ଥାପନା କରାହେବ, କାର୍ଯ୍ୟଚ୍ୟୁତ କରାଯିବ। ରହିବ ସରକାରଙ୍କର ଅଣଦେଖା, ଗରିବ ହିତାଧିକାରୀମାନଙ୍କୁ ଅଣଦେଖା, ସରକାରଙ୍କର ଯୋଜନା ଠିକ୍ ସେ ଲୋକଙ୍କ ପାଖକୁ ପହଞ୍ଚୁନି, ଚାଷୀମାନଙ୍କୁ ଅଣଦେଖା, ଏସବୁ ମୁଦ୍ଦା। ମୋର ତ ସବୁଦିନ ଭଲ ଥାଉଛି, କିନ୍ତୁ ସମୟ ସମୟର କଥା କହିହେବନି। ନିର୍ବାଚନ ସରିଲା ଯେ କ'ଣ ହେଇପାରେ।
ଓଡ଼ିଶାର ସବୁ ଶୁଭେଚ୍ଛୁ ଲୋକମାନଙ୍କର ସହଯୋଗ ଯୋଗୁଁ ଆଜି ତୃତୀୟ ଥର ପାଇଁ ଆଜି ନାମାଙ୍କନ ଦାଖଲ କଲି। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏ ଅବସରରେ ଏତିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ପଲିଟିକ୍ସ, ଆମର ଟ୍ରେଡିସନାଲ ପଲିଟିକ୍ସ, ଯେଉଁ ଡେଭଲପମେଣ୍ଟ ପଲିଟିକ୍ସକୁ ଆମେ ଆଗେଇ ଆସିଲୁ। ଦୀର୍ଘ 18 ବର୍ଷ ଭିତରେ ଓଡ଼ିଶାକୁ ଏକ ପଭର୍ଟି ଷ୍ଟ୍ରିକନ୍ ଷ୍ଟେଟ୍ରୁ ଗୋଟେ ପ୍ରୋଗ୍ରେସିଭ୍ ଷ୍ଟେଟ୍ ପାଇଁ ଆଜି ସାରା ବିଶ୍ୱରେ, ସାରା ଭାରତବର୍ଷରେ ଚର୍ଚ୍ଚାକୁ ବିଷୟ ଆସିଛି।
ନିର୍ବାଚନ ଆସିଲେ ଆଜ୍ଞା ପ୍ରସ୍ତୁତି କରନ୍ତି ନାହିଁ। ଯେଉଁଦିନଠୁ ସିଏ ବସନ୍ତି ମୁଖ୍ୟମନ୍ତ୍ରୀ ପଦରେ, ସେଦିନଠୁ ଦଳୀୟ କର୍ମୀକୁ, ନେତୃବୃନ୍ଦକୁ ଏବଂ ସରକାରକୁ ସବୁବେଳେ ସକ୍ରିୟ ରଖିଥାନ୍ତି ଏବଂ ଲୋକ ସହିତ ଯୋଡ଼ିକି ରଖିଥାନ୍ତି। ତେଣୁ ନିର୍ବାଚନ ଯେତେବେଳେ ଆସୁ ବା ଯେ ସମୟରେ ଆସୁ, ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ଏବଂ ସବୁବେଳେ ଲୋକଙ୍କ ସହିତ, ଗରିବ, ଖଟିକିଆ, ମୂଲିଆ, ଚାଷୀ, ଶ୍ରମିକ, ମହିଳା, ଛାତ୍ର ସମସ୍ତଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସବୁବେଳେ।
ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପ୍ରସେସନ୍ ଆସି ଯୋଗଦାନ କରି ଏତେ ଜମିଛନ୍ତି, ତାର ପ୍ରମାଣିତ ଆଜି ହିଁ ଜିତିଗଲେ ବିକ୍ରମ ଭାଇ, ଆଜି ହିଁ ଜିତିଗଲେ ବିଜୁ ଜନତା ଦଳ। ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ଆକାଂକ୍ଷା ବ୍ରହ୍ମପୁର ପ୍ରତି ଅଛି, ସେ ସଫଳ ହେଇକି ପ୍ରମାଣିତ ହେଇଗଲା।
ବ୍ରହ୍ମପୁରରୁ ବିଧାୟକ ପ୍ରାର୍ଥୀ ବିଜେଡ଼ିରୁ ବିକ୍ରମ ପଣ୍ଡା, ଗୋପାଳପୁରରୁ ଡକ୍ଟର ପ୍ରମୋଦ କୁମାର ପାଣିଗ୍ରାହୀ ବିଜେଡ଼ି ତରଫରୁ, ନନ୍ଦିନୀ ଦେବୀ ବିଧାୟକ ପ୍ରାର୍ଥୀ ସାନଖେମୁଣ୍ଡିରୁ ବିଜେଡ଼ିରୁ, ରମେଶ ଚନ୍ଦ୍ର ଜେନା ସାନଖେମୁଣ୍ଡିରୁ ବିଧାୟକ ପ୍ରାର୍ଥୀ କଂଗ୍ରେସରୁ ଏବଂ ବ୍ରହ୍ମପୁରରୁ ଏମ୍ପି ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର, ପିଙ୍କି ପ୍ରଧାନ ଦିଗପହଣ୍ଡିରୁ ବିଜେଡ଼ିରୁ ପ୍ରାର୍ଥୀ। ବ୍ରହ୍ମପୁରରୁ ରୂପେଶ ବାବୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର।